ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏନ୍ଏସିର ଗଣଧାରଣା ସ୍ଥାନୀୟ ଉପେନ୍ଦ୍ର ଭଞ୍ଜ ହାଇସ୍କୁଲ ଛକଠୁ ଆରମ୍ଭ କରି ଖାଲାସି ସାହି ଦେଇ ମେନ୍ ରୋଡ୍ ଅତିକ୍ରମ କରି ଥାନା ଛକଠୁ ମେନ୍ ରୋଡ୍ ଦେଇ ଏନ୍ଏସି ଅଫିସଠାରେ ପହଞ୍ଚି ଗଣଧାରଣାରେ ବସିଥିଲେ। ଏଥିରେ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଉପାଧ୍ୟକ୍ଷ ଶୁଭଶ୍ରୀ ଦାସ, କନ୍ଧମାଳ ସଂସଦ ପ୍ରତିନିଧି ଭଞ୍ଜନଗର ଏନ୍ଏସି ପଞ୍ଚାନନ ପାଲ, ବିଜେଡି ନଗର ସଭାପତି ରାଜେନ୍ଦ୍ର ବିଷୋୟୀ, ବିଜେଡି ଯୁବ ସଭାପତି ସୁଧୀର ରଞ୍ଜନ ବେହେରା, ବିଜେଡି ନାରୀ ନେତ୍ରୀ ସୁଜ୍ଞାନ ଗୌଡ଼, ବସନ୍ତ ପ୍ରଧାନ, ପ୍ରସନ୍ନ ପଣ୍ଡା, ସନ୍ତୋଷ ବେହେରା, ପ୍ରମୋଦ ବିଷୋୟୀ, ବୁଲୁ ପାଢ଼ୀ, ତପନ ପଣ୍ଡା, ଦୀପକ ମହାନ୍ତି, ଏମ୍ଡି ହସନ, ସୁଶାନ୍ତ ମହାପାତ୍ର, ରଞ୍ଜିତ ମିଶ୍ର, ଚିଦା ସ୍ୱାଇଁ, ସନ୍ନ୍ୟାସୀ ପ୍ରଧାନ, ସମାଜସେବୀ ଶୂଳାପାଣି ଶତପଥୀ ଓ ପୂର୍ବତନ ନଗରପାଳ ତାଜ ଆଡେନି ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କାଉନସିଲର ଉପସ୍ଥିତ ଥିଲେ ଓ ଏନ୍ଏସି ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ କାଉନସିଲରମାନେ ଏନ୍ଏସି ପରିସରରେ ଗଣଧାରଣାରେ ବସିଥିଲେ। ଅନ୍ୟ ଏକ ଗଣଧାରଣାରେ ଭଞ୍ଜନଗର ବ୍ଲକର ଅଧ୍ୟକ୍ଷ ନରସିଂହା ନାୟକ, ଉପାଧ୍ୟକ୍ଷ ରାଜଲକ୍ଷ୍ମୀ ପ୍ରଧାନ, କନ୍ଧମାଳ ସାଂସଦ ପ୍ରତିନିଧି ଭଞ୍ଜନଗର ବ୍ଲକ ଦିବାକର ନାୟକ, ଗଞ୍ଜାମ ଜିଲ୍ଲା 51 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଜିତେନ୍ଦ୍ର କେଶରୀ ଆରୁଖ, ସମସ୍ତ ସମିତି ସଭ୍ୟ, ସମସ୍ତ ସରପଞ୍ଚ, ବରିଷ୍ଠ ବିଜେଡି ସଂଗଠକ ବିଷ୍ଣୁ ପ୍ରଧାନ ଓ ବ୍ଲକର ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ। ବ୍ଲକ ସମ୍ମୁଖରେ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମିତି ସଭ୍ୟ, ସରପଞ୍ଚ ଓ ଜନସାଧାରଣ ବ୍ଲକ ପରିସରରେ ଗଣଧାରଣାରେ ବସିଥିଲେ।
ଆଜି ଦୀର୍ଘ 3 ଦିନ ହେଲା ଆମେ ଭୁବନେଶ୍ୱର ଠାରୁ ଆରମ୍ଭ କରି ଗତକାଲି 15 ତାରିଖରେ ବ୍ଲକ ଠାରେ ପହଞ୍ଚିଲୁ। ପ୍ରତ୍ୟେକ ପଞ୍ଚାୟତରେ ପଞ୍ଚାୟତବାସୀ ଗଣଧାରଣାରେ ବସିଲେ। ଆଜି ଆମେ ଏନ୍ଏସି ଓ ପଞ୍ଚାୟତବାଲା ଏକ ସଙ୍ଗେ ହାଇସ୍କୁଲ ଛକରୁ ବାହାରି ଆମେ ଏନ୍ଏସି ଅଫିସ ପାଖରେ ପହଞ୍ଚିଲୁ ଓ ପଞ୍ଚାୟତବାଲା ଯାଇ ବ୍ଲକ ଅଫିସ ପାଖରେ ପହଞ୍ଚିଲେ। ପହଞ୍ଚି ଆମେ ଗଣଧାରଣାରେ ବସିଲୁ। ଗଣଧାରଣାରେ ଆମର କେନ୍ଦ୍ରର ବୈମାତୃକ ମନୋଭାବ ବିଷୟରେ ଆମେ ଲୋକଙ୍କୁ ଅବଗତ କରାଇଲୁ। ଅବଗତ କରାଇଲା ପରେ ଆମର ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର ପାଖରେ ଆମର ମେମୋରାଣ୍ଡମ୍ ଦେଇ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ପାଖରେ ପହଞ୍ଚାଇବାର, ତାଙ୍କ ମାଧ୍ୟମରେ ପହଞ୍ଚାଇବାର ବ୍ୟବସ୍ଥା କରିଛୁ। ଯଦି ସିଏ 15 ଦିନ ତାର ଅଲ୍ଟିମେଟ୍ ଆମେ ଦେଇଛୁ, ଯଦି ନ ଶୁଣନ୍ତି ଆମେ ପଲ୍ଲୀ ଅଞ୍ଚଳରୁ, ସହର ଅଞ୍ଚଳରୁ ବାହାରି ଆମେ ସିଧା ସଂସଦ ଭବନ ବାହାରେ ପହଞ୍ଚିବାର ନିଷ୍ପତ୍ତି ନେଇଛୁ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।